ଚୁପ୍ କର, ପାଟି କାଇଁ କରୁଛ?
ଷ୍ଟୁପିଡ୍, ତମେ କଣ ପାଇଁ ଏଠିକି ଆସିଛ?
ମୁଁ ସ୍କୁଟି କାଢିବା ପାଇଁ ଆସିଥିଲି।
ସ୍କୁଟି?
ହଁ।
ସ୍କୁଟି କଣ ବେଡରୁମରେ ଅଛି?
ସ୍କୁଟି ଏଠି ନାହିଁ, ସ୍କୁଟି ଚାବି ଏଠି ଅଛି।
ଦେଖିଦେଲ ନା?
ହଁ ମ, ତମେ ଥରେ ଦେଖିଥିଲ, ମୁଁ ଥରେ ଦେଖିଦେଲି, ହିସାବ ବରାବର ହେଇଗଲା ଆଉ କଣ। କିନ୍ତୁ ଟେନସନ ନିଅନି। ଦିଦି, ଚାବିଟା ଜଲ୍ଦି ତ, ତମ ସ୍କୁଟି ସାଇଡ୍ କରିକି ମୁଁ ବାଇକଟା ବାହାର କରିବି।
ସେ କବଡ ଉପରେ ରଖା ହେଇଛି, ଯାଅ ନେଇଯାଅ।
ମୁଁ ଯେତେବେଳେ ସେମିତି ଗୋଟେ ଡେଉଁରିଆ ହେଇ ଏ ଘରକୁ ଆସିଛି, ଗ୍ରହ ଦୋଷ ନ କଟି ଯିବ କୁଆଡେ? ପୁଣି ଯୋଗ କେମିତି ଦେଖନ୍ତୁ, ଆଜି ମୁଁ ମା ହେବା କଥା ଜାଣିଲା ବେଳକୁ ଆପଣଙ୍କର ଦେଇଥିବା ବର୍ଷକର କଣ୍ଟ ବି।
କଣ ଏମିତି ଦେଖୁଛ?
ମୁଁ ଯଦି କୁହେ ତମେ ମତେ ଦେଖୁଛ ବୋଲି?
ପ୍ଲିଜ ମତେ ଏମିତି ଚାହାନି, ମତେ ଲାଜ ଲାଗୁଛି।
ତମେ ବି ତ ମତେ ଚାହୁଁଛ।
ନାଇଁ, ତମ ଆଖି ମତେ ବାନ୍ଧି ରଖିଛି।
ଆଜିଠୁ ତମର କେହି ସାଙ୍ଗ ଏଇ ଘରକୁ ଆସିବେନି।
ତାମାନେ ତମେ ମତେ ଏ ଘରର ଚାରିକାନ୍ଥ ଭିତରେ ବନ୍ଦୀ କରି ରଖିବାକୁ ଚାହୁଁଛ? ମୁଁ ତମକୁ ବାହାବି ବୋଲି ଜିଦି କରିଥିଲି, କିନ୍ତୁ ଏକଥା ଜାଣିନଥିଲି ଯେ ତମେ ମୋର ସ୍ୱାଧୀନତା ବି ଛଡେଇ ନବ, ମତେ ଏଇ ଘରେ ବନ୍ଦୀ କରି ରଖିବ। ଆଜି ତମେ ମୋ ସାଙ୍ଗ। ଛୋଟ ଚାକିରି କରୁ ବୋଲି ଆମର ଇଜ୍ଜତ ଛୋଟ ହେଇଯାଏନି। ଆମ ପାଖରେ ଧନ ସମ୍ପତ୍ତି ନଥାଇପାରେ, ହେଲେ ମାନ ସମ୍ମାନ ତ ଅଛି। ଆଲୋ ହେ, ନିମନ୍ତ୍ରଣ କରିବା ବାହାନାରେ ଯଦି ଆଉ କିଛି କରିବାକୁ ଚେଷ୍ଟା କରୁ, ତାହେଲେ ତୋର ଚପଲ ମାରି ତୋ ଗାଲ ସେକି ଦେବି। ଯଦି ଆଉ କିଛି ହିସାବ ବାକି ରହିଯାଇଛି ତାହେଲେ କୁହ, ସେ ବି ମିଳିଯିବ।
ବାକି ଅଛି ମିସ୍ ଚୌଧୁରୀ, ବହୁତ ହିସାବ ବାକି ଅଛି। ସ୍ନେହ ମମତାର ହିସାବ ବାକି ଅଛି। ଯୋଉ ବାପ ତା କାନ୍ଧ ଉପରେ ବସେଇ ଦିନ ରାତି ଆପଣଙ୍କୁ ବୁଲଉଥିଲା, ସେ କାନ୍ଧର କ୍ଷତିପୂରଣ ବାକି ଅଛି। ଆପଣ ଘର ଛାଡି ଚାଲି ଆସିବା ପରଠୁ ଆଜି ଯାଏ ଏଇ ଆଖିରୁ ଯୋଉ ଲୁହର ଧାର ଖସି ଆସୁଛି, ସେ ଲୁହର ପ୍ରତ୍ୟେକ ବୁନ୍ଦାର ହିସାବ ବାକି ଅଛି।
ହିସାବ କଲେ ବହୁତ କିଛି ହିସାବ ବାହାରି ପଡିବ ଜନାର୍ଦ୍ଦନ ସାମନ୍ତରାୟ, କିନ୍ତୁ 5 ଲକ୍ଷ।
ଯୋଉଠିକି ଯିବୁ ମୁଁ ସେଇଠିକି ଯିବି। କଣ କରିବୁ ତୁ?
ତୁ? ତମେ ମତେ ତୁ କହିଲ?
ହଁ, ମୁଁ ତତେ ତୁ କହିଲି।
ବାହାରି ଯାଅ, ବାହାରି ଯାଅ ମୋ ରୁମରୁ। I say get out.
Get out? What?
ନାଇଁ ଭାଇ, ମୁଁ ଏ ଘରର ଏରୁଣ୍ଡି ବନ୍ଧ ଡେଇଁ ଯାଇପାରିବିନି। ଥରେ ମୁଣ୍ଡରେ ସିନ୍ଦୁର ଲଗେଇ ଆସିଛି ମାନେ ମଲା ସେଠି ପୁଣି ରହିବି।
କୁଚକୁଚିଆ ବେଣୀରେ ତୋ ବାସନା ତେଲ, ରୁମକୁ ଝୁମା ଗୁଦୁଲୁ ଗୁମା, ଆହ ଟିକେ ତୋତେ କରିବି ଗେଲ। ଆଲୋ ଆଲୋ ଏମିତି ମୁହଁ ପାଇଲୁ ଝିଅ କହ କୋଉ।
ପ୍ରଭୁ, ସବୁଦିନ ସକାଳୁ ମତେ ଏମିତି ଦେବୀଙ୍କ ଦର୍ଶନ ମିଳୁଥାଉ।
ଯେତେ ସବୁ ବାଜେ କଥା ସବୁଦିନ ତ ଦେଖୁଛ, ପୁଣି କଣ ଏମିତି ସୁନ୍ଦର ଲାଗୁଛି ଯେ?
ଆରେ କବି ପରା କହିଛନ୍ତି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ଥାଉ ଥାଉ, ସକାଳୁ ସକାଳୁ ସେ କବିତ୍ୱ ଥାଉ। ଶୀଘ୍ର ବାହାରିଲେ ମନ୍ଦିର ଯିବା।
ମନ୍ଦିର କାଇଁ, ଆଜି କଣ କି?
ମନ୍ଦିରରେ ପରା ଯଜ୍ଞ ହଉଛି।
ଏଇ ଲୋକମାନେ ମନ୍ଦିରରେ ଦେବୀକୁ ପାଟ ଶାଢୀ ପିନ୍ଧାନ୍ତି, ଆଉ ବାହାରେ ସ୍ତ୍ରୀ ଲୋକଙ୍କର ଶାଢୀ ଅଟାରି ସେମାନଙ୍କର ଇଜ୍ଜତ ଲୁଟୁଛନ୍ତି। ଏମିତିଆ ନ୍ୟାୟ ମୋର ଦରକାର ନାହିଁ, ଦରକାର ନାହିଁ।
ମାମା, ତମେ ଅଣ୍ଡା ନା ତମେ ଫୁଟି ଯାଇଛ?
ଫୁଟିନି।
ଆଉ ମାମା କଣ କଣ ତିଆରି କରନ୍ତି, ରୋଷେଇ କରନ୍ତି?
ଯୋଉ ସିଝା ମୋ ପାଇଁ କରନ୍ତି।
ତମେ ଖାଲି ସିଝା ଖାଉଛ?
ହଁ।
ମସଲା ଖାଉନ?
ନା।
ଯାଉଛି ବୁଲିବି, ମରିବା ପୂର୍ବରୁ ବୁଲିବି, ଯୁଆଡେ ପାରିବି ବୁଲିବି, ଦେଖିବି କୋଉଠି କଣ ସୁବିଧା ଅଛି। ଯଦି ମରିବା ପାଇଁ ଆଉ ଗୋଟେ ପ୍ରାଇଭେଟ ସଂସ୍ଥା କିଛି ମରିବା ସଂସ୍ଥା ଯଦି ଥିବ, ଚେଷ୍ଟା କରିବି, ଯୋଗାଯୋଗ କରିବି, ନହେଲେ ନେଟରେ ଚେକ୍ କରିବି ମରିବା ପାଇଁ କେମିତି ସୁବିଧା ଅଛି ସେ।
ଦେହରେ 300 ଗ୍ରାମ ମାଂସ ନାହିଁ, ଧେଡି କହିବି ନା କଣ ଲେଡି ଖଲି କହିବି? ଇଏ ତମ ନମ୍ବରଟା କେତେ?
ଚୁପ୍, ଛତରା ଗୁଡ଼ିକ।
ଆରେ ମୁଁ ତମକୁ ଫୋନ ନମ୍ବରଟା ମାଗିଲି, ଆଉ କଣ ଭାବିଲ କି?
ମାମା, ତମେ ଅଣ୍ଡା ନା ତମେ ଫୁଟି ଯାଇଛ?
ଫୁଟିନି।
ଆଉ ମାମା କଣ କଣ ତିଆରି କରନ୍ତି, ରୋଷେଇ କରନ୍ତି?
ଯୋଉ ସିଝା ମୋ ପାଇଁ କରନ୍ତି।
ତମେ ଖାଲି ସିଝା ଖାଉଛ?
ହଁ।
ମସଲା ଖାଉନ?
ନା।